ସମୟ ଲାଗିବ, କିନ୍ତୁ ସବୁ ଠିକ୍ ହେବ। ତୁମେ ଯାହା ଚାହିଁବ ସେଇଆ ହିଁ ପାଇବ। ଦିନ ଖରାପ, କିନ୍ତୁ ଜୀବନ ନୁହେଁ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ସବୁ ଠିକ୍ ହେବ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ଆଜିର ଭିଡ଼ିଓରେ କ'ଣ ରହିଛି? ଆଜିର ଭିଡ଼ିଓରେ ରହିଛି ଠାକୁରଙ୍କ ବାସନକୁ ଆମେ ଘରେ କିପରି ଅତି ସହଜରେ ସଫା କରିପାରିବା। ଆମେମାନେ ଠାକୁରଙ୍କ ବାସନକୁ ବହୁତ ଦିନ ୟୁଜ୍ କଲା ପରେ ଠାକୁରଙ୍କ ବାସନ ଗୁଡ଼ିକ କ'ଣ ହେଇଥାଏ ନା ଧୀରେ ଧୀରେ କଳା ପଡ଼ିଯାଇଥାଏ। ତ ସେଇଟା ଆମେ କିପରି ଘରେ ଅତି ସହଜରେ ସଫା କରିପାରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, ମୁଁ କିଛି ଠାକୁରଙ୍କ ପିତ୍ତଳ ବାସନକୁ ନେଇଛି, ଯେଉଁଗୁଡ଼ାକ ୟୁଜ୍ କରି କରି କଳା ପଡ଼ିଯାଇଛି। ତାପରେ ଗ୍ୟାସ୍ରେ ଗୋଟିଏ ବାଉଲକୁ ଗରମ କରିଛି। ସେଥିରେ ବାସନ ଗୁଡ଼ିକ ବୁଡ଼ିକି ରହିଲା ଭଳି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ପାଣିକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ହାଲକା ଗରମ ହେଇସାରିଲା ପରେ ସେଥିରେ ଗୋଟିଏ ଲେମ୍ବୁକୁ ଆମେ କାଟିକି ଛୋଟ ଛୋଟ ପିସ୍, ମୁଁ ଯେମିତି କାଟିଛି ସେମିତି କାଟିକି ପାଣିରେ ଦେଇଦେବା। ଲେମ୍ବୁ ଦେବା ପରେ କିଛି ତେନ୍ତୁଳିକୁ ଏଥିରେ ଆଡ଼୍ କରିଦେବା। ତେନ୍ତୁଳି ଦେଇସାରିଲା ପରେ ପାଣିକୁ ଗୋଟିଏ ଚାମଚ ସାହାଯ୍ୟରେ ହାଲକା ଚଲେଇ ନେବା। ପୁଣି ସେଥିରେ ଗୋଟେ ଟଙ୍କାକିଆ କ୍ଲିନିକ୍ ପ୍ଲସ୍ ସାମ୍ପୁକୁ ଆଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯେକୌଣସି ସାମ୍ପୁ ଥିବ, ସେଥିରୁ ଗୋଟିଏ ୟୁଜ୍ କରିପାରିବେ। ତା ମାନେ ନୁହେଁ ଯେ ଖାଲି କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ୟୁଜ୍ କରିବେ, ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ। ପୁଣି ସେଥିରେ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ କିମ୍ବା 2 ଚାମଚ ବି ଲୁଣ ଦେଇପାରିବେ, ସେଟା ଆପଣଙ୍କ ହିସାବରେ ଦେବେ ଲୁଣଟି। ଲୁଣଟିକୁ ଆଡ଼୍ କରିସାରିଲା ପରେ କ'ଣ କରିବେ ନା ଗୋଟି ଗୋଟି ଠାକୁରଙ୍କ ବାସନକୁ ସେଇ ପାଣିରେ ଦେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ପାଣିକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଗୁଡ଼ାକ ଦେଖିବେ ଧୀରେ ଧୀରେ ଫୁଟି ଫୁଟି ମାନେ ବାସନ ଗୁଡ଼ିକ ସଫା ହେବାରେ ଲାଗିବ। ବେଶୀ ରଗଡ଼ିବାକୁ ପଡ଼ିବନି, ଆପେ ଆପେ ସଫା ହେବା ପାଇଁ ଲାଗିବ। ଯେତେବେଳେ ଆମର ଅଧା ଘଣ୍ଟା ହେଇଯିବ, ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେମିତି ଆମେ ଯଦି ଧରିଦେବା, ତେବେ ଆମ ହାତ ଫୋଟକା ହେଇଯିବ ଗରମରେ। ତ ସେଥିପାଇଁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ବାସନ ଗୁଡ଼ିକ ଆମେ ୟୁଜ୍ କରୁନଥିବା ଗୋଟିଏ ଭଲ ବ୍ରସ୍କୁ ନେଇକି ବାସନକୁ ଆମେ ଘଷି ଘଷି ସଫା କରିନେବା। ଅଇଁଠା ବ୍ରସ୍କୁ ଜମା ବି ନେବେନି, କାହିଁକିନା ଆମର ଠାକୁରଙ୍କ ବାସନ ସେଗୁଡ଼ାକ, ସେଥିପାଇଁ ଅଇଁଠା ଜିନିଷ କିଛି ବି ୟୁଜ୍ କରିବେନି। ସେଥିପାଇଁ ମୁଁ ଭଲ ଗୋଟେ ୟୁଜ୍ କରୁନଥିବା ବ୍ରସ୍ଟି ନେଇଛି, ତାକୁ ଘଷି ଘଷି ସଫା କରିଛି। ଠିକ୍ ଆପଣମାନେ ମଧ୍ୟ ସେମିତି ଗୋଟେ ଭଲ ବ୍ରସ୍ ନେଇକି ସଫା କରିପାରିବେ। ସଫା କରିବା ପରେ କ'ଣ କରିବେ ନା ସେଇ ବାସନ ଗୁଡ଼ିକୁ ଭଲ ପାଣିରେ ଧୋଇ ନେବେ। ଭଲ ପାଣିରେ ଧୋଇ ସାରିଲା ପରେ ତାପରେ ଦେଖିବେ ଠାକୁରଙ୍କ ବାସନ ପୁରା ନୂଆ ପରି ଚମକିବ। ଯେମିତି ଏବେ ଏବେ ମାର୍କେଟରୁ କିଣିକି ଆଣିଛନ୍ତି ନୂଆ ନୂଆ, ସେମିତି ହିଁ ଦେଖାଯିବ, ପୁରା ସଫା ହେଇଯିବ। ତ ସାଙ୍ଗମାନେ, ତ ଜାଣିଲେ କିପରି ଠାକୁରଙ୍କ ବାସନକୁ ସଫା କରିବା ଇଜି ଉପାୟରେ ଘରେ ହିଁ 5 ମିନିଟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍, ସେୟାର କରିବେ ନିହାତି। ତା ସହିତ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓଟି କେତେ ଦୂର, କେଉଁ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲୋକମାନେ ଦେଖୁଛନ୍ତି। ନିହାତି ମୋତେ କମେଣ୍ଟ କରିବେ। ଆଉ ଏବେ ମୁଁ ରହୁଛି, ପୁଣି ଦେଖା ହେବା ଏହିପରି ଭଲ ଭଲ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତେବେ ରହୁଛି, ଜୟ ଜଗନ୍ନାଥ, ଓମ୍ ସାଇରାମ।